ଛାମୁଣ୍ଡିଆ ୱାଇଲ୍ଡ ଲାଇଫ୍ ଡିଭିଜନର ଫରେଷ୍ଟର ଗୋଲକ ବେହେରା ଆଜି ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି। ସେ ତାଙ୍କର ଜଣେ ଫରେଷ୍ଟ ଗାର୍ଡ଼ଙ୍କ ଠାରୁ 35,000 ଟଙ୍କା ଲାଞ୍ଚ ନେଉଥିଲେ। ସେ ଯେଉଁ ଆଜିକାଲି ଯେଉଁ ଜଙ୍ଗଲରେ ନିଆଁ ଲାଗିଯାଉଛି, ସେ ନିଆଁ ଲିଭା କାର୍ଯ୍ୟରେ ସେ ଫରେଷ୍ଟ ଗାର୍ଡ଼ ଯିଏକି ଆମ ଏଇ କେସ୍ର କମ୍ପ୍ଲେନାଣ୍ଟ ଯିଏ, ତାଙ୍କୁ ଗୋଟେ କୈଫତ ତଲବ କରିଥିଲେ ତାଙ୍କର DFO ଏବଂ ରେଞ୍ଜର। ସେ କୈଫତ ତଲବରେ ଥିଲା ଯେ ତୁମେ ପ୍ରପରଲି କାହିଁ ଡ୍ୟୁଟି କରିପାରୁନ, ତୁମର ଦରମା କାହିଁକି ବନ୍ଦ କରା ନଯିବ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରା ନଯିବ। ଏ ଫରେଷ୍ଟର ବାବୁ ଯିଏ ଆମର ଏ କେସ୍ର ଆକ୍ୟୁଜ୍, ସେ ତାଙ୍କୁ କହିଲେ ଯେ ତୁମେ 35,000 ଟଙ୍କା ଦେ, ମୁଁ DFO ଏବଂ ରେଞ୍ଜରଙ୍କ ଅଫିସରେ ଧରାଧରି କରି ଏଟାକୁ ଡ୍ରପ୍ କରିଦେବି, ତୁମର କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ତୁମ ବିରୁଦ୍ଧରେ। ଏହା କହି ସେ ଆଜି ତାଙ୍କଠାରୁ ସେଇ 35,000 ଟଙ୍କା ନେଲାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।